ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଘର ଟିକସ ବୃଦ୍ଧିକୁ ବିରୋଧ କରି ତେଜିଲା ଆନ୍ଦୋଳନ। ଜିଲ୍ଲା ବିଜେପି ପକ୍ଷରୁ ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କମିଶନରଙ୍କୁ ଦେଲେ ଦାବିପତ୍ର। ବ୍ରହ୍ମପୁରର ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା କଲେ ଜିଲ୍ଲାପାଳ। ସମୟସୀମା ମଧ୍ୟରେ କାର୍ଯ୍ୟ ସମାପ୍ତ ଲାଗି ପରାମର୍ଶ। କୋଭିଡ କଟକଣା ମଧ୍ୟରେ ଦଣ୍ଡଯାତ୍ରା ଆୟୋଜନ କରିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। ସାମାଜିକ ନାଟକ, ଅଶ୍ଳୀଳ ନୃତ୍ୟ ଉପରେ ଲାଗିଲା କଟକଣା। ସ୍ୱଚ୍ଛତା ପାଇଁ ସଚେତନତା ରଥର ହେଲା ଶୁଭାରମ୍ଭ। ପ୍ରତ୍ୟେକ ୱାର୍ଡ ବୁଲି ସ୍ୱଚ୍ଛତା ଉପରେ କରିବ ସଚେତନ। ଜୈବ ସାର ପ୍ରସ୍ତୁତି ଦିଗରେ ବର୍ଜ୍ୟବସ୍ତୁ ହେବ ବିନିଯୋଗ। ଏବଂ ବୀମା ଶିଳ୍ପର ଘରୋଇକରଣକୁ ବିରୋଧ। ଦିନିକିଆ ଧର୍ମଘଟରେ ସାମିଲ ହେଲେ ବହୁ କର୍ମଚାରୀ ଓ ଅଧିକାରୀ।